ଏହାର ଭିତରେ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ଯିବା ପାଇଁ ଚାହିଁବି ସିଧାସଳଖ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ଏକ୍ଜିଟ୍ ପୋଲ୍କୁ ନେଇ ଭାରତୀୟ ଜନତା ପାର୍ଟି ଶିବିର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବେଶ ଉତ୍ସାହିତ। କିନ୍ତୁ ଏହା କେତେ ଏକ୍ଜାକ୍ଟ ହେଉଛି ଆଉ ଏକ୍ଜିଟ୍ ପୋଲ୍ର କେତେ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ରହୁଛି, ଯେତେବେଳେ 4 ତାରିଖର ଜନାଦେଶ ଆସିବ ସେତେବେଳେ ହିଁ ସ୍ପଷ୍ଟ ହେବ। ଆପଣ ଭାବୁଛନ୍ତି ଏ ଏକ୍ଜିଟ୍ ପୋଲ୍ ଯାହା ରିପୋର୍ଟ ଦେଇଛି ତାହା ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସିବ?
ଏ ଏକ୍ଜିଟ୍ ପୋଲ୍ ଲୋକଙ୍କର ଗ୍ୟାରେଣ୍ଟି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ପ୍ରଥମରୁ କହି ଆସୁଛୁ ଯେ ଓଡ଼ିଶାର ଲୋକେ ଆଗରେ ଅଛନ୍ତି, ଆମେ ପଛରେ ଅଛୁ। ଓଡ଼ିଶାର ଲୋକ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ଏକ୍ଜିଟ୍ ପୋଲ୍ କଥା କୁହାହେଉଛି, ଏକ୍ଜିଟ୍ ପୋଲ୍ରେ ଯେଉଁ ବିଭିନ୍ନ ସଂସ୍ଥାମାନେ ଇଏ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଚର୍ଚ୍ଚା କରିକି, ଇଏ ପୁଣି ଏକ୍ଜିଟ୍ ପୋଲ୍ କ'ଣ ନା ଭୋଟ ଦେଇ ସାରିଲା ପରେ ମଧ୍ୟ, ଭୋଟ ପୂର୍ବରୁ ଗୋଟେ ସର୍ଭେ ହେଇଥାଏ, କିନ୍ତୁ ଭୋଟ ଦେଇ ସାରିଥିବା ବ୍ୟକ୍ତିମାନଙ୍କ ଠାରୁ ହିଁ ଯେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ ତାହା ହେଉଛି ଏକ୍ଜିଟ୍ ପୋଲ୍। ତେଣୁ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଇଏ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ ଏବଂ ଯାହା ଲୋକଙ୍କର ଓଡ଼ିଶା ଲୋକଙ୍କର ଯେଉଁ ପରିବର୍ତ୍ତନ, ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛନ୍ତି ବା ଏକ୍ଜିଟ୍ ପୋଲ୍ ଯାହା କହୁଛି ତାହା ନିଶ୍ଚିନ୍ତ ଭାବରେ ଏହା ମାନେ ସତ୍ୟରେ ପରିଣତ ହେବ। 4 ତାରିଖ ଦେଖିବେ
ଦିଲ୍ଲୀପ ବାବୁ, ଆପଣଙ୍କ ପାର୍ଟିର କିଛି ଇଣ୍ଟରନାଲ ସର୍ଭେ ରିପୋର୍ଟ ଆସିଲାଣି କି? ଯେ ଆପଣଙ୍କ ଇଣ୍ଟରନାଲ ସର୍ଭେ ରିପୋର୍ଟ କ'ଣ କହୁଛି ଏକ୍ଜିଟ୍ ପୋଲ୍ ବ୍ୟତୀତ?
ନାଇଁ, ପାର୍ଟିର ଇଣ୍ଟରନାଲ ସର୍ଭେ ତ କହୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ ଏବଂ ଆମେ ନିଶ୍ଚିତ ଭାବରେ ଇଏ 21 ପାଖାପାଖି ଆମେ ନିଶ୍ଚିତ ଭାବରେ ଆମେ 17ରୁ 18 ତ ନିଶ୍ଚିତ ଜିତିବୁ, ତାପରେ ମଧ୍ୟ 21 ବି ହେଇଯାଇପାରେ ପାର୍ଲାମେଣ୍ଟ, ଏଭଳି ମଧ୍ୟ ତଥ୍ୟ ଆମର ଇଣ୍ଟରନାଲ ତଥ୍ୟ ଅଛି। 21କୁ 21 ପାର୍ଲାମେଣ୍ଟ ହେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଓକେ ଦିଲ୍ଲୀପ ବାବୁ, ଆପଣଙ୍କୁ ଟିକେ ଅଟକାଉଛି ଏହାର ଭିତରେ ପ୍ରଫୁଲ୍ଲ, ଓକେ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ପ୍ରଫୁଲ୍ଲ ଘଡ଼େଇ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ବର୍ଷ ବର୍ଷ ଧରି ନିର୍ବାଚନକୁ ଦେଖିଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ଆଉ 2024ର ନିର୍ବାଚନ କେତେ ୟୁନିକ୍ ବୋଲି ଆପଣ ଦେଖୁଛନ୍ତି? ବିଶେଷତ୍ୱ କ'ଣ 2024ର ନିର୍ବାଚନର?
ପୂର୍ବରୁ ତିନୋଟି ଦଳକୁ ଦେଖୁଥିଲୁ ଆମେ ନିର୍ବାଚନ ମଇଦାନରେ। ଗୋଟିଏ ହେଲା ବିଜୁ ଜନତା ଦଳ, ଆଉ ଗୋଟିଏ ହେଉଛି ଜାତୀୟ କଂଗ୍ରେସ, ଆଉ ଗୋଟିଏ ତୃତୀୟ ଦଳ ଥିଲା ଭାରତୀୟ ଜନତା ପାର୍ଟି। ଏବେ ମୁଁ କଂଗ୍ରେସ ଦଳକୁ ବିଶେଷ ଭାବରେ ଦେଖିବାକୁ ମିଳୁନାହିଁ ନିର୍ବାଚନ ମଇଦାନରେ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ମୁଖ୍ୟତଃ ନିର୍ବାଚନ ଲଢ଼େଇ ହେଉଛି। ପୂର୍ବ ପରି ମୋର ଯେତିକି ଖବର ନେଉଛି, ଲୋକ ସହିତ ସମ୍ପର୍କ ରହିଛି, ପୂର୍ବ ପରି ବିଜୁ ଜନତା ଦଳ ସପକ୍ଷରେ ଜନମତ ଏବେ ବି ଜାଗ୍ରତ ରହିଛି। ଏର କାରଣ ହେଉଛି ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବହୁ ଲୋକାଭିମୁଖୀ ଯୋଜନା କରାଯାଇଛି। ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ, ଆପଣଙ୍କର ପୁଞ୍ଜି ନିବେଶରେ କୁହନ୍ତୁ, ତା ବ୍ୟତୀତ ବହୁ ଲୋକପ୍ରିୟ ଯୋଜନା ମଧ୍ୟ, ଲୋକାଭିମୁଖୀ ଯୋଜନା କହିବି, ବିଏସ୍କେୱାଇ କାର୍ଡ କୁହନ୍ତୁ, ଭତ୍ତା ବଢ଼େଇବା କୁହନ୍ତୁ, ମିଶନ ଶକ୍ତି ସଭ୍ୟମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କୁହନ୍ତୁ, ଏବେ ଯୋଉ ଇଲେକ୍ଟ୍ରିକ ବିଲ୍ ଛାଡ଼ କରିବା କଥା କହିଛନ୍ତି, ଅନେକ ଲୋକାଭିମୁଖୀ ଯୋଜନା ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ଥିବାରୁ ବିଜେଡି ସରକାରର, ନବୀନ ପଟ୍ଟନାୟକ ସରକାରର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାର ସକ୍ଷମ ହେଇଛନ୍ତି। ତ ସେଥିପାଇଁ ଜନମତ ପୂର୍ବ ପରି ମୁଁ ଯେତିକି ମତ ରଖିବି ବିଜୁ ଜନତା ଦଳ ସପକ୍ଷରେ ରହୁଛି, ନବୀନ ପଟ୍ଟନାୟକ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଛି ଆଉ ଏକ୍ଜିଟ୍ ପୋଲ୍ ସିଧାସଳଖ କହୁଛି ଯେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଅଧିକ ସିଟ୍ ପାଉଛି ଏବଂ ବିଧାନସଭା ସଂକ୍ରାନ୍ତରେ ସ୍ପଷ୍ଟ ରଖାଯାଇନି, ଏହାର ବାର୍ତ୍ତା କ'ଣ? ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଗୋଟେ ଜନମତ ଯାଉଛି କି?
ଶୁଣନ୍ତୁ, ଆପଣ ଜାଣିଛନ୍ତି ଏକ୍ଜିଟ୍ ପୋଲ୍ ତ କେବେ ଏକ୍ଜାକ୍ଟ ପୋଲ୍ ନୁହେଁ। କିଛି ଲୋକଙ୍କ ମତ ନେଇକି ସେ ଗୋଟାଏ ରିପୋର୍ଟ ରଖିଛନ୍ତି। ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହେଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଯେତେ ଯାହା କୁହନ୍ତୁ, ଆପଣ ଲୋକସଭା ପାଇଁ କିଛି ଏକ୍ଜିଟ୍ ପୋଲ୍ରେ କିଛି ଉତ୍ତର ଆସିଛି। ଏକ୍ଜିଟ୍ ଆପଣ ଦେଖିଛନ୍ତି କୋଉଠି ମେମ୍ବର ପାର୍ଲାମେଣ୍ଟ ପାଇଁ ସପକ୍ଷରେ ଯାଏ, ସେଠି ବିଧାନସଭା ସଭ୍ୟମାନେ ଅନ୍ୟ ଦଳର ପାଇଥାନ୍ତି। ଭିନ୍ନତା ଲକ୍ଷ୍ୟ ଆପଣ ଜାଗାରେ କରିଛନ୍ତି। କୋଉଠି ଏମପି ଜିତିଛନ୍ତି ଭାରତୀୟ ଜନତା ପାର୍ଟିର, ଏମଏଲଏ କେହି ଜିତି ନଥାନ୍ତି। ତ ମୁଁ କହିବି ବିଧାନସଭା ସଭ୍ୟ ସମ୍ପର୍କରେ ଓଡ଼ିଶାରେ ବିଧାନସଭା ସଭ୍ୟଙ୍କ ସଂଖ୍ୟା ବିଜେଡିର ପୂର୍ବ ପରି ବହୁଳ ଭାବରେ ରହିବ, ପୂର୍ବଥର ଯେତିକି।
କିନ୍ତୁ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଘଡ଼େଇ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କହୁଛନ୍ତି ଆମେ ସରକାର ଗଢ଼ିବୁ, ଗୋଟେ ଭଲ ନମ୍ବର ଆମେ ପାଇବୁ। ଇଏ ଦମ୍ଭୋକ୍ତି, ଏ ଦୃଢ଼ୋକ୍ତି ଯେଉଁ ପ୍ରକାଶ କରୁଛନ୍ତି, ତାର ଆଧାର କ'ଣ ନା ଆପଣ କହୁଛନ୍ତି ନା ସେମିତି କିଛି ମାହୋଲ ନାହିଁ?
କହିବାକୁ କ'ଣ ପଇସା ପଡୁଛି? ଯିଏ ଯାହା ଚାହିଁବ କହିପାରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଢ଼ିବ, ମୁଁ କହିବି ଦିବା ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି। ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁନର୍ବାର ସରକାର ଗଢ଼ିବ, ଏ ସନ୍ଦେହର ଅବକାଶ ନାହିଁ।
ଓକେ।